ଦୁବାଇରେ ଫସିଥିବା 12 ଓଡ଼ିଆ ଶ୍ରମିକଙ୍କ ଉଦ୍ଧାର ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନର ତତ୍ପରତା। ଭାରତୀୟ ଦୂତାବାସର ଅଧିକାରୀ ଶେଫାଳୀ ମହାନ୍ତିଙ୍କ ସହ ଆଲୋଚନା କଲେ ଗଞ୍ଜାମ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ। ଦୁବାଇରେ ଥିବା 12 ଦାଦନ ଶ୍ରମିକଙ୍କୁ ତୁରନ୍ତ ଉଦ୍ଧାର ପାଇଁ ଅନୁରୋଧ କଲେ। ଉଦ୍ଧାର ପାଇଁ ଆକୁଳ ନିବେଦନ କରିଥିଲେ ଦୁବାଇରେ ଫସିଥିବା ଏହି ଶ୍ରମିକମାନେ। ଗଞ୍ଜାମର ବିଭିନ୍ନ ଅଞ୍ଚଳରୁ ଦଲାଲ ଜରିଆରେ ଏମାନେ ଦୁବାଇର ଏକ କମ୍ପାନୀରେ କାମ କରୁଥିଲେ। ସେଠାରେ ଦରମା ନ ଦେଇ କମ୍ପାନୀ କର୍ତ୍ତୃପକ୍ଷ ଏହି ଶ୍ରମିକମାନଙ୍କୁ ନିର୍ଯାତନା ଦେଉଛନ୍ତି। କମ୍ପାନୀ ମାଲିକ ଭିସା ରଖି ରୁମ୍ରୁ ବାହାର କରିଦେଇଛନ୍ତି। 12 ଶ୍ରମିକ ଏବେ ଦୁବାଇର ସାରଜାହା ଷ୍ଟାଡିୟମ ନିକଟ ଏକ ଜଙ୍ଗଲରେ ଅଛନ୍ତି। ଏହି ଖବର ନ୍ୟୁଜ୍ 7ରେ ପ୍ରସାରିତ ହେବା ପରେ ଉଦ୍ଧାର କାର୍ଯ୍ୟକୁ ନେଇ ତତ୍ପରତା ପ୍ରକାଶ ପାଇଛି। 5ରୁ 6 ଦିନ ମଧ୍ୟରେ ସେମାନଙ୍କୁ ଉଦ୍ଧାର କରାଯିବ ବୋଲି କହିଛନ୍ତି ଗଞ୍ଜାମ ଅତିରିକ୍ତ ଜିଲ୍ଲାପାଳ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ପଣ୍ଡା। ସୁଜିତ, ଜିଲ୍ଲା ପ୍ରଶାସନ ତରଫରୁ କ'ଣ ତତ୍ପରତା ପ୍ରକାଶ ପାଇଛି ଏମାନଙ୍କୁ ଉଦ୍ଧାର କରିବା ପାଇଁ?
ନିଶ୍ଚିତ ରୂପେ ମଧୁ କୁହାଯାଇପାରିବ। ଦେଖନ୍ତୁ, ଗତ କିଛି ଦିନ ହେଲା ଖଲିକୋଟ ଅଞ୍ଚଳର 18 ଜଣ ଦାଦନ ଶ୍ରମିକ ଦୁବାଇରେ ଫସି ରହିଥିଲେ ଏବଂ ନ୍ୟୁଜ୍ 7ରେ ଯେତେବେଳେ ଖବର ବାରମ୍ବାର ପ୍ରସାରିତ ହେଲା, ସେତେବେଳେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ତତ୍ପରତା ପାଇଥିଲା ଏବଂ ହସ୍ତକ୍ଷେପ ପରେ 6 ଜଣ ଦାଦନ ଶ୍ରମିକ ଫେରି ଆସିବା ବେଳେ ଆଉ 12 ଜଣ ଦାଦନ ଶ୍ରମିକ ଫସି ରହିଛନ୍ତି, ଯାହା ସୂଚନା ରହିଛି। ଏବଂ ଅଭିଯୋଗ କରିଛନ୍ତି 12 ଜଣ ଦାଦନ ଶ୍ରମିକ, ଗତକାଲିଠାରୁ କମ୍ପାନୀ କର୍ତ୍ତୃପକ୍ଷ ସେମାନଙ୍କୁ ବାହାରକୁ ତଡ଼ି ଦେଇଛି, ଯାହାଫଳରେ କି ସେମାନେ ଖାଇବାକୁ ପିଇବାକୁ ନ ପାଇ ଅସହାୟ ଅବସ୍ଥାରେ ବାହାରେ ଘୁରି ବୁଲୁଛନ୍ତି ଏବଂ ନିବେଦନ କରୁଛନ୍ତି ଯେ କିଭଳି ଭାବେ ଅତି ଶୀଘ୍ର ସେମାନଙ୍କୁ ଉଦ୍ଧାର କରିବା ପାଇଁ। ଏ ନେଇକି ପରିବାର ବର୍ଗ ଆଜି ଗଞ୍ଜାମ ଅତିରିକ୍ତ ଜିଲ୍ଲାପାଳଙ୍କୁ ମିଶିଥିଲେ ଏବଂ ଅତିରିକ୍ତ ଜିଲ୍ଲାପାଳ ପରିବାରଙ୍କ ସହିତ ସାକ୍ଷାତ କରିବା ପରେ ସଙ୍ଗେ ସଙ୍ଗେ ଦିଲ୍ଲୀ ବିଭାଗୀୟ ଅଧିକାରୀଙ୍କ ସହ ଗଞ୍ଜାମ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଶେଫାଳୀ ମହାନ୍ତିଙ୍କ ସହ କଥାବାର୍ତ୍ତା ହେଇଥିଲେ ଏବଂ ଶେଫାଳୀ ମହାନ୍ତି ମଧ୍ୟ ଦୁବାଇ ଥିବା ଭାରତୀୟ ଦୂତାବାସଙ୍କ ସହିତ ଯୋଗାଯୋଗ କରୁଛନ୍ତି, କିଭଳି ଭାବେ ସେମାନଙ୍କର ପ୍ରଥମେ ସୁରକ୍ଷିତ ରଖାଯାଇପାରିବ ଏବଂ ସେମାନଙ୍କୁ ଖାଇବା ପିଇବାକୁ ଦିଆଯାଇପାରିବ, ପରବର୍ତ୍ତୀ ସମୟରେ ସେମାନଙ୍କୁ କିଭଳି ଭାବେ ସୁରକ୍ଷିତ ଭାବେ ଫେରାଇ ଅଣାଯିବ ସେ ନେଇ ସୁବ୍ୟବସ୍ଥା ଗ୍ରହଣ କରାଯାଉଥିଲା, ଯାହାକି ଗଞ୍ଜାମ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ସେପଟେ ଗଞ୍ଜାମ ଜିଲ୍ଲା ଶ୍ରମ ଅଧିକାରୀ ମଧ୍ୟ କହିଛନ୍ତି ଯେ ଆମେ ବିଭାଗୀୟ କମିଶନରଙ୍କ ସହ ଯୋଗାଯୋଗ କରୁଛୁ, ସେମାନଙ୍କର ବକେୟା ଦରମା ଯାହା ରହିଛି, ଭିସା ଯୋଉ କମ୍ପାନୀ କର୍ତ୍ତୃପକ୍ଷ ମାଲିକ ଛଡାଇ ନେଇଥିବା ଯୋଉ ଅଭିଯୋଗ ଆସୁଛି, ସେମାନଙ୍କର ଭିସାର ବ୍ୟବସ୍ଥା କରାଯିବ ଏବଂ ସେମାନଙ୍କୁ ପ୍ରଥମେ କିଭଳି ଭାବେ ଖାଇବା ପିଇବା ଦିଆଯିବା ପରେ ସେମାନଙ୍କୁ କିଭଳି ଭାବେ ସୁରକ୍ଷିତ ଅବସ୍ଥାରେ ଫେରାଇ।
ତେବେ ସୁରଜିତ, ଏମାନଙ୍କ ସହିତ ମୋଟ 18 ଜଣ ଏମାନେ ରହିଥିଲେ, ସେମାନଙ୍କ ମଧ୍ୟରୁ 6 ଜଣଙ୍କୁ ଉଦ୍ଧାର କରାଯାଇ ସାରିଛି, ଏମାନେ ରହିଛନ୍ତି 12 ଜଣ। ଏମାନଙ୍କୁ ଫେରାଇ ଆଣିବାରେ ବିଳମ୍ବ କେଉଁ କାରଣ ଯୋଗୁଁ ହେଉଛି?
ନିଶ୍ଚିତ ରୂପେ ଯେତେବେଳେ ଯୋଗାଯୋଗ କରୁଥିଲୁ ଆମେ ବିଭାଗୀୟ ଅଧିକାରୀଙ୍କ ସହିତ, ଜିଲ୍ଲା ଶ୍ରମ ଅଧିକାରୀଙ୍କ ସହିତ, ସେ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ ଯେ ଫେରାଇ ଆଣିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା, କିନ୍ତୁ 6 ଜଣ ଉଦ୍ଧାର ହେଇଥିବା ପରେ ଆଉ 12 ଜଣ କିଭଳି ପରିସ୍ଥିତିରେ ରହିଛନ୍ତି ସେ ନେଇ ବିଭାଗୀୟ କମିଶନର ଯୋଗାଯୋଗ କରିଛନ୍ତି। ଯାହା ଅଭିଯୋଗ ହୋଇଛି ଯେ ସେମାନଙ୍କର ଭିସା ବର୍ତ୍ତମାନ କମ୍ପାନୀ କର୍ତ୍ତୃପକ୍ଷ ଛଡାଇ ରଖିଛି, ତେଣୁକରି ଫେରାଇ ଆଣିବା ପାଇଁ ପ୍ରୟାସ କରାଯାଇଥିଲା, କିନ୍ତୁ ସେ ରହିଯାଇଛି। ପୁଣି ଥରେ ସେମାନେ ଆଲୋଚନା କରିବେ ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ କିଭଳି ଭାବେ ସୁରକ୍ଷିତ ଭାବେ ଫେରାଇ ଅଣାଯିବ ସେ ନେଇ ମଧ୍ୟ ପ୍ରୟାସ ଆରମ୍ଭ ହୋଇଥିବା କହିଛନ୍ତି ମଧୁ।
ତେବେ ସୁଜିତ, ଯାହା ସୂଚନା ଯେ ସେମାନେ ଏକ ଜଙ୍ଗଲରେ ଖୋଲା ସ୍ଥାନରେ ରହିଛନ୍ତି 12 ଜଣ, ସେମାନଙ୍କର ଖାଦ୍ୟପେୟ ବ୍ୟବସ୍ଥା ପାଇଁ କ'ଣ ସବୁ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଉଛି, କିଛି ଯୋଗାଯୋଗ କରାଯାଉଛି?
ହଁ, ନିଶ୍ଚିତ ରୂପେ ସେଇ କଥା କହୁଥିଲୁ, ଯେତେବେଳେ ଅଭିଯୋଗ ଆସିଲା ସଙ୍ଗେ ସଙ୍ଗେ ଗଞ୍ଜାମ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଯିଏ ରହିଛନ୍ତି କବୀନ୍ଦ୍ର ସାହୁ, ସିଏ ଦିଲ୍ଲୀ ସ୍ଥିତ ବିଭାଗୀୟ ଅଧିକାରୀ ଶେଫାଳୀ ମହାନ୍ତି ସହିତ ଆଲୋଚନା କରିଥିଲେ ଏବଂ ସିଏ ମଧ୍ୟ ଅନୁରୋଧ କରିଛନ୍ତି ଯେ ସେମାନେ ଖାଇବା ପିଇବା ନ ପାଇ ଅସହାୟ ଅବସ୍ଥାରେ ବାହାରେ ବୁଲୁଛନ୍ତି, ଜଙ୍ଗଲରେ ରହିଛନ୍ତି। ପ୍ରଥମେ ସେମାନଙ୍କର ଖାଇବା ପିଇବା ବ୍ୟବସ୍ଥା ଗ୍ରହଣ କରାଯିବା ପରେ କିଭଳି ଭାବେ ସୁରକ୍ଷିତ ଫେରାଇ ଆଣିବ ସେ ନେଇ ବ୍ୟବସ୍ଥା କରିବାକୁ ମଧ୍ୟ ଅନୁରୋଧ କରିଛନ୍ତି। ଏବଂ ଶେଫାଳୀ ମହାନ୍ତି ମଧ୍ୟ ଯେ ଦୁବାଇ ଥିବା ଭାରତୀୟ ଦୂତାବାସ ସହିତ ମଧ୍ୟ ଯୋଗାଯୋଗ କରିବା ପାଇଁ ମଧ୍ୟ ପ୍ରୟାସ କରିଛନ୍ତି ଯେ ସେମାନଙ୍କ ନିକଟରେ କିଭଳି ଭାବେ ପ୍ରଥମେ ଖାଇବା ପିଇବା ପହଞ୍ଚିବ, ସେମାନେ ସୁରକ୍ଷିତ ରହିପାରିବେ ସେ ନେଇ।
ଓକେ, ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ କରୁଛି ଏବଂ କିଭଳି ଭାବରେ ଏହି 12 ଜଣଙ୍କୁ ଓଡ଼ିଶା ଫେରାଇ ଅଣାଯିବ ସେଥିପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ବହୁତ ବହୁତ ଧନ୍ୟବାଦ। ସୁଜିତ ପଣ୍ଡା ରହିଥିଲେ ଆମ ପ୍ରତିନିଧି, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।